ବୀମା ସଖୀ ହେଉଛି ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଯୋଜନା, ଯାହା ଦେଶର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ଏବଂ ଅନ୍ତର୍ଭୁକ୍ତୀକରଣ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନା ମାଧ୍ୟମରେ ମହିଳାମାନେ ବୀମା ଏଜେଣ୍ଟ ଭାବରେ କାର୍ଯ୍ୟ କରିବାର ସୁଯୋଗ ପାଇବେ। 2017ରେ ଦେଶର ପ୍ରାୟ 6 ଲକ୍ଷ ମହିଳା ବୀମା ଏଜେଣ୍ଟ ଥିବାବେଳେ 2023ରେ ଏହା ବୃଦ୍ଧି ପାଇ 7.45 ଲକ୍ଷରେ ପହଞ୍ଚିଛି। ପ୍ରତି 100 ଜଣରେ ମହିଳା ବୀମା ଏଜେଣ୍ଟଙ୍କ ସଂଖ୍ୟା ରହିଛି 28 ଜଣ। ବୀମା ସଖୀ ଯୋଜନା ଦ୍ୱାରା ଆଗକୁ ଏହି ସଂଖ୍ୟାରେ ଆହୁରି ବୃଦ୍ଧି ଘଟିବ ବୋଲି ଏହି ଅବସରରେ ଆଶା ପୋଷଣ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
स्टाइफंड मिलेगा, कमीशन भी मिलेगा, आप बीमा सखी भी होंगे, मगर उसके बाद अगर आप एक छोटा सा परीक्षा लिखकर उसमें पास हो जाते हैं, कुछ नंबर अच्छा मिलता है आपको, आप आगे जाकर के डेवलपमेंट एजेंट भी बना भी सकते हैं परमानेंटली एलआईसी में। इसको एलआईसी के द्वारा हम इन 3 सालों में आपको ट्रेनिंग भी दिलवाएंगे, जो कि आप परीक्षा उसके बाद आसानी से लिख सकते हैं और पास भी कर सकते हैं। उसका ट्रेनिंग का जिम्मेदारी भी एलआईसी के हाथ में होगा।
ବୀମା ସଖୀ ହେଉଛି ଭାରତୀୟ ଜୀବନ ବୀମା ନିଗମର ମହିଳା କ୍ୟାରିୟର ଏଜେଣ୍ଟସ୍ ବା ଏମ୍ସିଏ ଯୋଜନାର ଏକ ଅଂଶ। ଏକ ଷ୍ଟାଇପେଣ୍ଡାରୀ ଯୋଜନା ଭାବରେ କେବଳ ମହିଳାମାନଙ୍କ ପାଇଁ ଏହାର ରୂପରେଖ ପ୍ରସ୍ତୁତ କରାଯାଇଛି। ଏହି ଯୋଜନାରେ ନିଜକୁ ସାମିଲ କରୁଥିବା ମହିଳାମାନେ କିପରି ଆର୍ଥିକ ଭାବରେ ଲାଭାନ୍ୱିତ ହେବା ସହ ଯୋଗାଯୋଗ ଦକ୍ଷତା ମାଧ୍ୟମରେ ନିଜ ବ୍ୟକ୍ତିତ୍ୱର ବିକାଶ ଘଟାଇ ପାରିବେ, ସେ ଦିଗକୁ ଦୃଷ୍ଟି ଦିଆଯାଇଛି। ସେଥିପାଇଁ ସର୍ତ୍ତଗୁଡ଼ିକୁ ଅତ୍ୟନ୍ତ କୋହଳ ରଖାଯାଇଛି, ଯାହାଦ୍ୱାରା ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ସରକାର ନେଉଥିବା ପଦକ୍ଷେପ ସଫଳ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।